ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। ବରଗଡ଼ର ପୁରୁଣା ଜିଲ୍ଲା ହସ୍ପିଟାଲକୁ ସିଟି ମେଡିକାଲ ମାନ୍ୟତା ଦାବି। ଦୋକାନ ବଜାର ବନ୍ଦ, ରାସ୍ତା ଅବରୋଧ, ଜୀବନଯାତ୍ରା ବ୍ୟାହତ। ଦାବି ପୂରଣ ଯାଏ ଚାଲିବ ଆନ୍ଦୋଳନ। ବଲାଙ୍ଗୀର ଭାଲୁମୁଣ୍ଡା ମୋହରା ଛକରେ ବାଇକ୍ ଟ୍ରକ୍ ଧକ୍କା ଦୁର୍ଘଟଣାରେ କଲେଜ ଛାତ୍ର ମୃତ, ରାସ୍ତାରୋକ। ସେପଟେ ପାଣି ପାଇଁ ଢେଙ୍କାନାଳ 9 ନମ୍ବର ୱାର୍ଡବାସୀଙ୍କ ରାସ୍ତା ଅବରୋଧ। ରାୟଗଡ଼ାରେ ନକଲି ଖାଇବା ତେଲ କମ୍ପାନୀ ଠାବ। ଗୌତମ ନଗରରେ ତେଲ ପ୍ୟାକିଂ କାରଖାନା ଉପରେ ପୁଲିସର ଚଢ଼ାଉ। ତେଲ ପାଉଚ ଜବତ, ମାଲିକକୁ ପଚରାଉଚରା। ଅସ୍ଥାୟୀ କାଠପୋଲ ହଟାଇବାକୁ ଆସି ତହସିଲଦାର ହଟହଟା। ଗାଁ ଲୋକଙ୍କ ବିରୋଧ ଯୋଗୁଁ ପୋଲ ଉଚ୍ଛେଦ ବନ୍ଦ। ବାଲେଶ୍ୱର ଜଳେଶ୍ୱର ପଞ୍ଚୁଘଣ୍ଟା ଗାଁର ଘଟଣା। ଏବଂ ମାଲକାନଗିରିରେ ମାଲ୍ୟବନ୍ତ ମହୋତ୍ସବ ଆରମ୍ଭ। କଳସ ଶୋଭାଯାତ୍ରାରେ ରାଜନେତା ଓ ପ୍ରଶାସନିକ ଅଧିକାରୀ ସାମିଲ। 7ରୁ 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିବ ମଞ୍ଚ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବରଗଡ଼ରେ ଥିବା ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସିଟି ହସ୍ପିଟାଲ ଘୋଷଣା ଦାବିରେ ଅସନ୍ତୋଷର ନିଆଁ ଲିଭିବାର ନାଁ ନେଉନି। ଏହି ଦାବି ନେଇ ସକାଳୁ ବରଗଡ଼ ସହରବାସୀ ଦୋକାନ ବଜାରକୁ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ କରିଛନ୍ତି। ସେହିପରି ସହରର ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସମେତ ବିଭିନ୍ନ ଛକରେ ରାସ୍ତା ଅବରୋଧ ମଧ୍ୟ କରାଯାଇଛି। ଫଳରେ ସହରରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ତେବେ ସହରରେ ରହିଥିବା ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସିଟି ହସ୍ପିଟାଲ ଘୋଷଣା ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସହରବାସୀ ଚେତାବନୀ ଦେଇଛନ୍ତି।
ଅସୁବିଧା ହେଇଯାଉଛି, ଦୁରିଆ ହେଇଯାଉଛି ଛୁଆ ପିଲା ଧରିକିରି ଏତେ ଯିବାଟା, ମତଲବ ଲେଡିଜ୍ କେ ଅସୁବିଧା, ସବକେ ଅସୁବିଧା। ରାତି ବିକାଲ କାଣା ହେବା, ଆଉ ଏତେ ଦୁରିଆ ତ ଯାଇ ନା ହୁଏ। ବହୁତ ହି ମତଲବ ପ୍ରୋବ୍ଲେମ୍ ଅଛେ, ସବକର୍ ଲାଗି ପ୍ରୋବ୍ଲେମ୍ ଅଛି। ଏଇଟା ବି ଚାଲୁ ରଖନ୍, ସେଇଟା ବି ଚାଲୁ ରଖନ୍, ଆମର ଲାଗି ସୁବିଧା କରନ୍ ନା।
ଯେନ୍ ମୁଖ୍ୟ ଚିକିତ୍ସାଳୟ ଥିଲା ସେଟା ହଟେଇକି ସେ ଖେଦାପାଲି ନିଆଗଲା। ମେନଲି ହେଉଛି ଯେ ବରଗଡ଼ ଚିକିତ୍ସାଳୟ ନେଇଗଲେ, ନେବାର ରିଜନଟା ହେଉଛି ନେଇଗଲା ପରେ ବରଗଡ଼ ଟାଉନ୍ ବହୁତ ଅସୁବିଧା ହେଉଛି ସାର୍। ଗତ 3 ଦିନ ହେଲାନ ବହୁତ ଭାରି ପରିମାଣରେ 100 ଲୋକ 200 ଲୋକ ପେସେଣ୍ଟ ଆସିକି ବହୁତ ଅବସ୍ଥା ହେଉଛନ୍।
ବଲାଙ୍ଗୀର ଜିଲ୍ଲା NH 59ର ଭାଲୁମୁଣ୍ଡା ନିକଟସ୍ଥ ମୋହରା ଛକରେ ଟ୍ରକ୍ ଧକ୍କାରେ ଜଣେ କଲେଜ ଛାତ୍ର ମୃତ, ଅନ୍ୟ ଜଣେ ଗୁରୁତର। ମୃତକ ହେଲେ ଭାଲୁମୁଣ୍ଡା କଲେଜର ଯୁକ୍ତ 2 ଛାତ୍ର ବଳରାମ ମାଝୀ। ଟ୍ରକ୍ଟି ବଳରାମକୁ ଧକ୍କା ଦେବା ପରେ ଅନେକ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ଜଣକ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଖରିଆର ଦମକଳ ବିଭାଗ ସହ ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଖରିଆର ମିଶନ ଡାକ୍ତରଖାନାକୁ ପଠାଇଛି। ସେପଟେ ବଳରାମଙ୍କ ମୃତ୍ୟୁକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ମୃତ ବଳରାମଙ୍କ ପରିବାରକୁ କ୍ଷତିପୂରଣ ଦେବା ସହ ଟ୍ରକ୍ ଡ୍ରାଇଭରକୁ ଗିରଫ କରିବା ଦାବିରେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ସେପଟେ ପାଣି ପାଇଁ ରାସ୍ତାରୋକ। ଢେଙ୍କାନାଳ ମ୍ୟୁନିସିପାଲିଟି 9 ନମ୍ବର ୱାର୍ଡ ବାସିନ୍ଦା ପାଣି ପାଇଁ ରାସ୍ତାରୋକ କରିଛନ୍ତି। ରାସ୍ତାରେ ଗରା ବାଲ୍ଟି ରଖି ଢେଙ୍କାନାଳ ଭାପୁର ରାସ୍ତାର ଫଟାବନ୍ଧ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ପାନୀୟ ଜଳ ଯୋଗାଇ ଦେବା ସହିତ ରାସ୍ତା ମରାମତି ଦାବି କରିଛନ୍ତି ସେମାନେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଓ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ରାୟଗଡ଼ା ଗୌତମ ନଗରରେ ଏକ ନକଲି ଖାଇବା ତେଲ ପ୍ୟାକିଂ କାରଖାନା ଉପରେ ପୁଲିସର ଚଢ଼ାଉ। ଚଢ଼ାଉ ବେଳେ କିଛି ତେଲ ପାଉଚ ଜବତ କରିବା ସହ କାରଖାନା ମାଲିକ ଦୁର୍ଗା ପ୍ରସାଦକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କୌଣସି ସୂତ୍ରରୁ ଖବର ପାଇ ଆଜି ରାୟଗଡ଼ା ପୋଲିସ ଦୁର୍ଗାଶ୍ରୀ ପେକର୍ସ ନାମକ ଏକ କାରଖାନା ଉପରେ ଚଢ଼ାଉ କରିଥିଲା। କାରଖାନାକୁ ଫଳ ରସ ଏବଂ କ୍ଷୀର ପ୍ୟାକିଂ ପାଇଁ ଅନୁମତି ମିଳିଥିବା ବେଳେ କାରଖାନାରେ ତେଲ ପାଉଚ ପ୍ରସ୍ତୁତ କରାଯାଉଥିଲା।
ନକଲି ବୋଲିକି ତ କହିହେବନି। ସେ ତାଙ୍କର କିଛି ଡକ୍ୟୁମେଣ୍ଟ ନେଇକି ପୋଲିସ ଆସିଛନ୍ତି, ତ ସେ ଆମକୁ ଦେଇଛନ୍ତି, ତାକୁ ଆମେ ଇନଭେଷ୍ଟିଗେଟ୍ କରିବୁ, ତାପରେ ଫିଲ୍ଡ ଭିଜିଟ୍ କରିବୁ, ତାପରେ ଦେଖିଲା ପରେ ଆମେ ଡିଟେଲ୍ ରିପୋର୍ଟ ଦେଇପାରିବୁ। ଯେଉଁ ବି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି ତାକୁ ଫଲୋ କରାହେବ, ଆଉ ଯେଉଁ ପ୍ରୋସେସ୍ରେ ପଠାଇବା କଥା ଆମେ ପଠାଇବୁ, ଯେଉଁ ବି ଡେଜିଗ୍ନେଟେଡ୍ ଲାବୋରେଟୋରୀ ଅଛି ଆମେ ତାକୁ ପଠାଇବୁ।
ଅସ୍ଥାୟୀ ପୋଲ ହଟାଇବାକୁ ଆସି ପ୍ରଶାସନ ହଟହଟା। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର ସୁବର୍ଣ୍ଣରେଖା ନଦୀ ଉପରେ ଦୁଇଟି ଅସ୍ଥାୟୀ କାଠ ପୋଲ ରହିଛି। ଏହି ପୋଲ ଉପରେ ପଞ୍ଚୁଘଣ୍ଟା ଗାଁ ଲୋକେ ଯାତାୟାତ ପାଇଁ ନିର୍ଭରଶୀଳ। ପୋଲକୁ ବେଆଇନ ଦର୍ଶାଇ ଆଜି ସ୍ଥାନୀୟ ତହସିଲଦାର ଏହାକୁ ଉଚ୍ଛେଦ କରିବାକୁ ଆସିଥିବା ବେଳେ ଗାଁ ଲୋକ ଏହାକୁ ବିରୋଧ କରିଥିଲେ।
ପୋଲ ହଟାଇବା ପୂର୍ବରୁ ଏହାର ସ୍ଥାୟୀ ସମାଧାନ କରିବାକୁ ଦାବି କରିଛନ୍ତି ଗାଁ ଲୋକେ।
ଅସ୍ଥାୟୀ କାଠ ପୋଲ ହଟାଇବାକୁ ଆସି ପ୍ରଶାସନ ହଟହଟା, ତହସିଲଦାରଙ୍କୁ ଗାଁ ଲୋକଙ୍କ ବିରୋଧ। ଏ ଘଟଣା ଘଟିଛି ବାଲେଶ୍ୱର ଜଳେଶ୍ୱର ଅଞ୍ଚଳ ପଞ୍ଚୁଘଟା ଗାଁରେ। ଏହି ଗାଁ ଦେଇ ଯାଇଥିବା ସୁବର୍ଣ୍ଣରେଖା ନଦୀ ଉପରେ ଦୁଇଟି ଅସ୍ଥାୟୀ କାଠ ପୋଲ ରହିଛି। ଏହି କାଠ ପୋଲ ଉପରେ ଗାଁ ଲୋକେ ଯାତାୟାତ ପାଇଁ ନିର୍ଭରଶୀଳ। ତେବେ ଏହାକୁ ବେଆଇନ ଦର୍ଶାଇ ଜଳେଶ୍ୱର ତହସିଲଦାର ଏହାକୁ ହଟାଇବାକୁ ଆସିଥିବା ବେଳେ ଗାଁ ଲୋକଙ୍କ ବିରୋଧର ସମ୍ମୁଖୀନ ହୋଇଛନ୍ତି। ଶେଷରେ ଉଚ୍ଛେଦ କାର୍ଯ୍ୟ ହୋଇପାରିନଥିଲା।
ଭାଙ୍ଗିଲେ ଆମର ଅସୁବିଧା ଅଛି। ଆମେ ଚାଷୀ ଲୋକ, ଆମର ଚାଷ ଉପକରଣ ଜିନିଷପତ୍ର, ଆମେ ଯେଉଁ ପନିପରିବା ସବୁ ଏଇ ନଦୀ ଭିତରେ ଦେଇକି ପୁରା ଏଇ ପୋଲ ଉପରେ ଦେଇକି ଆଣିକି ଆମେ ଜଳେଶ୍ୱର ବିକ୍ରି କରୁ। ରାସ୍ତା ପଟେ ବୁଲା ହେଉଛି, 5 କିଲୋମିଟର ବୁଲିକି ଜଳେଶ୍ୱରକୁ ଯିବାକୁ ହେଉଛି। ତେଣୁ ଏପଟେ ହାଫ୍ କିଲୋମିଟର ଖାଲି ବାଲିଟା ବାହାରିଲେ ଆମେ ପହଞ୍ଚୁଛୁ।
ଶିଖରପୁର ପଞ୍ଚାୟତ କେବଳ ନୁହେଁ, ଏଠି 14ଟି 15ଟି ପଞ୍ଚାୟତ କେବଳ ଏଇ ପୋଲ ଉପରେ ନିର୍ଭର କରନ୍ତି। ଏ ପୋଲ ଦୀର୍ଘ ଆଜି 20 ବର୍ଷ ଧରିକିରି ଆମମାନଙ୍କ ସହାୟତାରେ ଆମେ ନିଜେ ଲାଗିକି କରୁଛୁ। ଏଠି କଲେଜ ପିଲା ପ୍ରତ୍ୟେକ ଦିନ ମିନିମମ୍ 100-150 ପିଲା ଯାଆନ୍ତି ଏଠୁ, ଝିଅ ପିଲା, ଯେଉଁଟାକି ଏ ପୋଲ ଦେଇକି ବୁଲେଇକି ଗଲାବେଳକୁ ଗୁଡ଼ାଏ ରାସ୍ତା, ମିନିମମ୍ 15-20 କିଲୋମିଟର ରାସ୍ତା।
ବିନା ନୋଟିସରେ ତହସିଲଦାର ପୋଲ ଉଚ୍ଛେଦ କରିବାକୁ ଆସିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏହାସହ ଉଚ୍ଛେଦ ପୂର୍ବରୁ ପୋଲର ସ୍ଥାୟୀ ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଗାଁ ଲୋକେ। ସେପଟେ ପୋଲ ନିର୍ମାଣ ପାଇଁ ଅନୁମତି ନିଆଯାଇ ନାହିଁ ବୋଲି କହିଛନ୍ତି ଜଳେଶ୍ୱର ତହସିଲଦାର।
ସବ୍ କଲେକ୍ଟର ଗୋଟେ ଅର୍ଡ଼ର ଦେଇଥିଲେ, ଏଇ ଯେଉଁ ବ୍ରିଜ୍ ଗୁଡ଼ା ହେଇଛି, ଉଡ଼େନ୍ ବ୍ରିଜ୍, ସେଗୁଡ଼ାକ କନଷ୍ଟ୍ରକ୍ସନ୍ ଇଲିଗାଲ ବୋଲି କହିକି କିଛି ଲୋକ ପିଟିସନ୍ ଦେଇଥିଲେ। ତା ଉପରେ କଲେକ୍ଟର ଗୋଟେ ଅର୍ଡ଼ର ଦେଇଥିଲେ। ତାପରେ ଜଏଣ୍ଟ ଏନକ୍ୱାରି ମଝିରେ ହେଇଥିଲା। ତ ଆମେ ଏଠି ପବ୍ଲିକ ବହୁତ ଦେଖିଲୁ, ଏଜୁକେସନ୍ ଅପୋଜ ବି ବହୁତ ଲୋକ କଲେ। ପାଖାପାଖି 300, 400, 500 ଲୋକ ଦୁଇଟାରେ ମିଶିକି ରହିଲେ। ତେଣୁ ଆମେ ଦେଖିଲେ ଆମ ପାଖରେ ଏକ୍ଜିଷ୍ଟିଂ ଫୋର୍ସ ନାହିଁ। ସେଇ ହିସାବରେ ଆମେ ଇଣ୍ଟିମେଟ୍ ବି କଲୁ ସବ୍ କଲେକ୍ଟର।
ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.
ସୁବର୍ଣ୍ଣପୁରରେ ଦିନକୁ ଦିନ ବଢ଼ି ଚାଲିଛି ଚୋରଙ୍କ ପ୍ରାଦୁର୍ଭାବ। ପୋଲିସର ନିଷ୍କ୍ରିୟତାର ସୁଯୋଗ ନେଇ ବେଧଡ଼କ ଭାବେ ଲୋକଙ୍କ ଘରେ କଳାକନା ବୁଲାଉଛନ୍ତି ଚୋର। ଏନେଇ ବହୁ ଅଭିଯୋଗ ପରେ ବି ପୋଲିସ ଚୋରକୁ ଧରିବାରେ ବିଫଳ ହୋଇଛି, ଯାହାକୁ ନେଇ ବଢୁଛି ଜନଅସନ୍ତୋଷ।
ସୁବର୍ଣ୍ଣପୁରରେ ଚୋରଙ୍କ ରାଜ। ବିଳମ୍ବିତ ରାତିରେ ଲୋକଙ୍କ ଘରେ କଳାକନା ବୁଲାଉଛନ୍ତି ଚୋର। କାହା ଘରୁ ସୁନା ଗହଣା ଚୋରି ହେଉଛି ତ କାହାର ଗାଡ଼ି ଚୋରି ହେଉଛି। ଏନେଇ ସଦର ଅଞ୍ଚଳର ବିଭିନ୍ନ ସ୍ଥାନରୁ ଅଭିଯୋଗ ପରେ ମଧ୍ୟ ଚୋରକୁ ଧରିବାରେ ପୋଲିସ ବିଫଳ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ମହିଳାମାନେ ପୋଲିସ ବିରୋଧରେ ରାଜରାସ୍ତାରେ ବିକ୍ଷୋଭ କରିଛନ୍ତି।
ସମ୍ମିଳନୀରୁ ଫେରିଲୁ, ଅଲ୍ ଇଣ୍ଡିଆ କନଫରେନ୍ସରୁ କାଲକାତାରୁ, ଏଇଠୁ ପ୍ରାୟ 12ଟା ବେଳେ ପହଞ୍ଚିଲୁ। ତାଲା ଖୋଲି ଘର ଭିତରେ ଦେଖୁଛୁ ଯେ ଘରୁ ସମସ୍ତ ସମ୍ପତ୍ତି ବିକ୍ଷିପ୍ତ ଆକାରରେ ପଡ଼ିଛି ଏବଂ ଘରୁ ଚୋରି ହେଇଛି ସୁନା ଏବଂ କିଛି ଟଙ୍କା।
ଗାଡ଼ି 7 ବଜେ ଆଇଲା ଘରକେ। ସେଟା ଆଇଲା ପରେ ଆମେ ଗାଡ଼ି ଠିଆ ହେଲା, ଲକ୍ ଫକ୍ ହେଲା ସବୁ ବୋଇଲେ ଗାଡ଼ି ଆମେ 10 ବଜେ ଖାଇ ପିଇ ସବୁ ଶୋଇଲୁ। ସକାଳ 5 ବଜେ ଉଠିଲା ଗାଡ଼ି ଆର୍ ନାଇଁ ଥାଇ। ଯେନ୍ ଆଗରୁ ପେଟ୍ରୋଲିଂ ହେଉଥିଲା, ହେନ୍ତା ପେଟ୍ରୋଲିଂ ହେଲେ ସବୁ ଆମେ ସୁରକ୍ଷିତ ହେତା, ବୁଝିଲେ କି ନି? ଆର୍ ଆମର ଗାଡ଼ି କେମିତି ମିଲବା ସେଟା ଆମେ ଦାବି କରୁଛୁ ଟିକେ।
ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା ଠିକ୍ ନଥିବାରୁ ଚୋରି ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। ଏକ ମାସ ମଧ୍ୟରେ ସହରରେ 10ରୁ ଅଧିକ ବଡ଼ ଚୋରି ଘଟଣା ସାମ୍ନାକୁ ଆସିଲାଣି। ପୋଲିସ କେବଳ ମାମଲା ରୁଜୁ କରି ନିଦାବିଷ୍ଣୁ ସାଜିଛି। ସେପଟେ ଯଥାଶୀଘ୍ର ଚୋର ଗ୍ୟାଙ୍ଗକୁ ଗିରଫ କରାଯିବ ବୋଲି କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଶୁଣୁନ୍, ସୋନପୁରରେ ବର୍ଷେ ଆଗ କଥା କହିଲେ ତ ବହୁତ କାହାଣୀ। ଗୋଟେ ମାସ ଭିତରେ ସୋନପୁର ବସ୍ତିରେ 5 5ଟା 6 6ଟା ଚୋରି ହେଲାନ, ପୁଲିସ କିଛି ନାଇଁ କରବା।
ଡିଜିଙ୍କର ଗୋଟେ ଆଦେଶ ଅନୁସାରେ ଆମେ ଗତ 27/1/2020ରୁ ଗୋଟେ ସ୍ପେଶାଲ ଡାଉଟ୍ କରୁଛୁ ୱାରେଣ୍ଟ ଉପରେ। ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ 69ଟା ୱାରେଣ୍ଟ ଏକ୍ଜିକ୍ୟୁସନ୍ ହେଇସାରିଲାଣି। ସେ ଭିତରେ ବହୁତ ଚୋରି କେସ୍ ୱାରେଣ୍ଟ ମଧ୍ୟ ଅଛି। ଏଇ ଡ୍ରାଇଭିଂ ଚାଲିଛି, ଏ ଭିତରେ ଆମେ ନିଶ୍ଚିତ ଭାବରେ ଆମେ ସଫଳ ହେବୁ ଚୋରି କେସ୍ ଧରିବା ପାଇଁ।
ସୋନପୁର ସହରରେ କେବେ ଚୋରଙ୍କ ପ୍ରାଦୁର୍ଭାବ କମିବ ତାହାକୁ ଅପେକ୍ଷା କରିଛନ୍ତି ସହରବାସୀ। ସୋନପୁରରୁ ପିନାକୀ ପଣ୍ଡା, MBC news.
ଆଜିର ଦୁନିଆରେ ସମସ୍ତେ ଉଚ୍ଚଶିକ୍ଷିତ ହୋଇ ସରକାରୀ ଚାକିରି ପଛରେ ଧାଉଁଛନ୍ତି। ତେବେ ବର୍ତ୍ତମାନ ମଧ୍ୟ ଏମିତି ଅନେକ ଯୁବକ ଅଛନ୍ତି ଯେଉଁମାନେ ଆଜି ବି ଉଚ୍ଚଶିକ୍ଷିତ ହୋଇ ଆତ୍ମନିର୍ଭରଶୀଳ ହେବାକୁ ପସନ୍ଦ କରନ୍ତି। ସମ୍ବଲପୁରର ଏମିତି ଜଣେ ଯୁବକ ହେଲେ ଦିବ୍ୟରାଜ ବେହୁରା। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଏମ୍ଫିଲ୍ ହୋଇଥିଲେ ମଧ୍ୟ ସେ ଚାକିରି ନ କରି ଅତ୍ୟାଧୁନିକ ବାୟୋଫ୍ଲେକ୍ସ ଓ ସେମି ବାୟୋଫ୍ଲେକ୍ସ ପଦ୍ଧତିରେ ମାଛ ଚାଷ କରିବା ସହ 12 ପ୍ରକାର ମାଛ ନେଇ ରିସର୍ଚ୍ଚ ମଧ୍ୟ କରୁଛନ୍ତି।
ସମ୍ବଲପୁର ସହରର ଦିବ୍ୟରାଜ ବେହୁରା ଶିକ୍ଷାଗତ ଯୋଗ୍ୟତା କହିଲେ ବିଜ୍ଞାନରେ ଏମ୍ଫିଲ୍। ତେବେ ତାଙ୍କର ପେସା ହେଉଛି ମାଛ ଚାଷ କରିବା। ମାତ୍ର ତାଙ୍କର ମାଛ ଚାଷ ପାରମ୍ପରିକ ପଦ୍ଧତିରେ ସୀମିତ ନାହିଁ। ସେ ଅତ୍ୟାଧୁନିକ ବାୟୋଫ୍ଲେକ୍ସ ଓ ସେମି ବାୟୋଫ୍ଲେକ୍ସ ପଦ୍ଧତିରେ ମାଛ ଚାଷ କରୁଛନ୍ତି। ତିନୋଟି କୁଣ୍ଡରେ ବାୟୋଫ୍ଲେକ୍ସ ଚାଷ ହେଉଥିବା ବେଳେ ନିଜ ଫାର୍ମ ହାଉସ୍ରେ ଦୁଇଟି ଡ୍ରେନେଜ୍ ଖୋଳି ସେଠାରେ ପୋଖରୀ ପାଣି ଜରିଆରେ ସେମି ବାୟୋଫ୍ଲେକ୍ସ ମାଛ ଚାଷ ମଧ୍ୟ କରୁଛନ୍ତି। ତେବେ ଏଭଳି ପ୍ରକ୍ରିୟାରେ ମାଛ ଚାଷ କଲେ ଖୁବ୍ କମ୍ ଦିନରେ ମାଛ ବଢ଼ିବାରେ ଲାଗିଥାନ୍ତି।
ବହୁତ କମ୍ ଜାଗା ନେଉଛେ, ବହୁତ କମ୍ ପଇସା ଖର୍ଚ୍ଚ ହେଉଛି ଆଉ ତାଙ୍କୁ ପ୍ରପର୍ ୱେରେ ତାମାନେ ହେଇପାରୁଛେ ବୋଲିକିରି ତାମାନେ ଆକ୍ଚୁଆଲି ଆମେ ପ୍ରିଫର୍ କଲୁ ଯେ ଇନ ବାୟୋଫ୍ଲକ୍ସରେ କିଛି କର୍ମା ବୋଲିକିରି। ଲୋକ ଇନ 5 ଜଣ ଲୋକ ଅଛନ୍ ଆଉ ତାଙ୍କୁ ପ୍ରପର୍ଲି ଦାନା ଦିଆହେଉଛି, ତାଙ୍କର pH test ନିଆହେଉଛି, ତାଙ୍କର ଆମର ଏମୋନିଆ, ନାଇଟ୍ରେଟ୍ ଏସବୁ ଟେଷ୍ଟ କରାହେଉଛି, ପାଣିର ପାରାମିଟର ଚେକ୍ କରାହେଉଛି।
ଏହାସହ 12 ପ୍ରକାର ମାଛ ଉପରେ ରିସର୍ଚ୍ଚ ମଧ୍ୟ କରୁଛନ୍ତି। ଏହି ଚାଷ ପାଇଁ ସେ ନିଜର ଶିକ୍ଷା ସହ ଇଣ୍ଟରନେଟ୍ର ସାହାଯ୍ୟ ନେଇଛନ୍ତି। ଏହି ଇଣ୍ଟରନେଟ୍ ମାଧ୍ୟମରେ କିଛି ସୂଚନା ସଂଗ୍ରହ କରି ସେ ନିଜର ଫାର୍ମ ହାଉସ୍ରେ ଏକ ପୋଖରୀ ଖୋଳି ଏ ମାଛ ଚାଷ ଆରମ୍ଭ କରିଥିଲେ। ପାରମ୍ପରିକ ପଦ୍ଧତିରେ ମାଛ ଚାଷ କରି ଚାଷୀମାନେ କ୍ଷତିରେ ପଡ଼ୁଥିବା ବେଳେ ଦିବ୍ୟରାଜ ଏହି ଅତ୍ୟାଧୁନିକ ପଦ୍ଧତିରେ ଚାଷ କରି ଲାଭବାନ ହେଉଛନ୍ତି। ଏହାସହ କେତେକ ସ୍ଥାନୀୟ ଲୋକଙ୍କୁ ନିଜ ଫାର୍ମ ହାଉସ୍ରେ ନିଯୁକ୍ତି ମଧ୍ୟ ଦେଇଛନ୍ତି।
ମାଛ ଚାଷ ଚାଲିଛେ, ଏଇଟା ନୂଆ ଟେକ୍ନିକ୍ରେ ଚାଲିଛି। ଏଇଟା ଟ୍ରେଞ୍ଚ ସିଷ୍ଟମ୍ ହେ, ଦୁଇଟା ଟ୍ରେଞ୍ଚ ଅଛି, ଗୋଟେ ଆପଣଙ୍କର ବଡ଼ ବନ୍ଧ ଅଛି। ଏଥିରେ କାଁ ହେଉଛି, ଏଥିରେ ଦୁଇ ତିନି ପ୍ରକାର ସ୍ପେସିସ୍ ଅଛନ୍। ଟୋଟାଲ 12 ବାଇ 70ର ଟ୍ରେଞ୍ଚ ଅଛି ଦୁଇଟା। ଆଗରୁ ଅଛନ୍, ବିଲାତି ରୋହି ଅଛନ୍, ଆଉ ଏଥିରେ ଆପଣଙ୍କର ଜଲଙ୍ଗ ମାଛ ଅଛନ୍। ଯେତେବେଳେ ଛୋଟ ଥିଲେ ସେତେବେଳେ 1.2 ଆଉ 2 mmର ଦାନା ଦିଆହେଲା ସିପିର। ତାପରେ ଏବେ 4 mmର ଦାନା ଦିଆହେଉଛି। ବଡ଼ମାନଙ୍କ ଲାଗି 4 mm, ଯେନ୍ମାନେ ଛୋଟ ସାଇଜ୍ର ଅଛନ୍ ସେମାନଙ୍କ ଲାଗି 1.2 mmର ଦାନା ଦିଆହେଉଛି।
ଏଇଟା ତ ବହୁତ ମାନେ ବଢ଼ିଆ ଜିନିଷ ହେ। ବର୍ତ୍ତମାନ ଯେନ୍ତା ଚାକିରି ଏସବୁ ସମସ୍ୟା ହଉଛେ, ନିଜର ସେଲ୍ଫ ବିଜନେସ୍ କରବାର୍ କଥା ଲୋକ। କିନ୍ତୁ ଗୋଟେ ସମସ୍ୟା ହଉଛେ, ଯାହାର ମାନେ ପଇସା ପତର ଥିବା, ଟଙ୍କା ଥିବା, ଏଇସବୁରେ ଇଏ କରବା। କିନ୍ତୁ ସରକାରର ମେନ୍ ଭୂମିକା ରହୁଛେ ଏସବୁ ଜିନିଷରେ, ଯେନ୍ଟା ସ୍କିଲ୍ ଇଣ୍ଡିଆ ଡେଭଲପମେଣ୍ଟ କୁହାଯାଉଛେ, ସେଇ ମାଧ୍ୟମରେ ମାନେ ପ୍ରଚାର ପ୍ରସାର ଆହୁରି ଆବଶ୍ୟକତା ରହିଛେ।
ଆଗକୁ ଦିବ୍ୟରାଜ ଏହି ବ୍ୟବସାୟକୁ ବଢ଼ାଇବା ପାଇଁ ଅନେକ ନୂଆ ନୂଆ ଜ୍ଞାନକୌଶଳ ପ୍ରସ୍ତୁତ କରିଛନ୍ତି। ତାଙ୍କର ଏହି ଉଦ୍ୟମ ସ୍ଥାନୀୟ ଯୁବକଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ପାଲଟିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ଆଗକୁ ଆଉ କିଛି ଖବର ଦେଖିବା ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପରିବେଶ ସୁରକ୍ଷାର ବାର୍ତ୍ତା ନେଇ ସାଇକେଲ ଯାତ୍ରାରେ ଆସିଥିବା ଆନ୍ଧ୍ରପ୍ରଦେଶର ଦୁଇ ଯୁବକ ଆଜି ଗଞ୍ଜାମ ଛତ୍ରପୁରରେ ପହଞ୍ଚିଛନ୍ତି। ଦୁଇ ଯୁବକ ତେଜା ଚୌଧୁରୀ ଓ ରମେଶ ରେଡ୍ଡି ପରିବେଶ ସୁରକ୍ଷା ସହ ପ୍ଲାଷ୍ଟିକ୍ ବ୍ୟବହାର ବର୍ଜନ କରିବା ନେଇ ଲୋକଙ୍କୁ ସଚେତନ କରାଉଛନ୍ତି। ଦୀର୍ଘ 15 ଦିନ ଧରି ଉଭୟ ସାଇକେଲରେ 3200 କିଲୋମିଟର ପଥ ଅତିକ୍ରମ କରି ଲୋକଙ୍କୁ ସଚେତନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଜାନୁଆରୀ 3ରୁ ବାହାରିଥିବା ଏହି ଦୁଇ ଯୁବକ 6ଟି ରାଜ୍ୟ ବୁଲି କଲେଜ ଛାତ୍ରଛାତ୍ରୀଙ୍କୁ ପରିବେଶ ସୁରକ୍ଷା ଏବଂ ପ୍ଲାଷ୍ଟିକ୍ ବ୍ୟବହାର ନ କରିବାକୁ ବୁଝାଇଛନ୍ତି।
मैं कलकत्ता से मुंबई तक जा रहा हूँ, चेन्नई बेंगलुरु होते हुए मुंबई जा रहा हूँ। 3200 किलोमीटर्स 15 दिन में करने के लिए प्लान है। कॉलेजेस और स्कूल्स में जाके सिंगल यूज़ प्लास्टिक के बारे में हम अवेयरनेस दे रहे हैं। प्लास्टिक की यूज़ कर रहे हैं, हमको उसकी वजह से क्या प्रॉब्लम आ रहा है, क्या है, हमको फ्यूचर में क्या हो रहा है, उसके प्लास्टिक की छोड़ के और कुछ यूज़ ज़्यादा और सामान यूज़ कर सकते हैं प्लास्टिक की जगह में, वो बताने जा रहा हूँ। स्कूल्स और कॉलेज में इंट्रोडक्शन करके जा रहा हूँ।
Please reduce single use plastic, reduce कर दीजिए। और मतलब कॉटन बैग्स, जूट बैग्स और palm bags, extra different types of biodegradable bags है, you have to use that bags and to save the nature and mother earth and greenery. And 52 hours project also I'm doing, I created that one 52 weeks is.
Ganjam ଚିକିଟିରେ ଅନୁଷ୍ଠିତ ହେବ ସୁନାପୁର ମହୋତ୍ସବ। ଏନେଇ ବ୍ଲକ କାର୍ଯ୍ୟାଳୟରେ ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକ ବସିଥିଲା। ବିଧାୟିକା ଉଷା ଦେବୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଡିଓ, ଅତିରିକ୍ତ ତହସିଲଦାର, ବ୍ଲକ ଅଧ୍ୟକ୍ଷା, ବୁଦ୍ଧିଜୀବୀ, ସଚେତନ ନାଗରିକ, ଆଇନଜୀବୀ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା ଫେବୃଆରୀ 7ରୁ 9 ତାରିଖ ଯାଏ 3 ଦିନ ଏହି ମହୋତ୍ସବ ପାଳନ ହେବ। ମହୋତ୍ସବ ପଡ଼ିଆରେ 60ଟି ଷ୍ଟଲ୍ ରହିବ। ସେଥିରେ ବିଭିନ୍ନ ହସ୍ତତନ୍ତ, ବୟନ ଶିଳ୍ପ ଏବଂ ଆଞ୍ଚଳିକ ଲୋକକଳାକୁ ପ୍ରୋତ୍ସାହନ କରିବା ଲାଗି ବିଭିନ୍ନ ଷ୍ଟଲ୍ କରାଯିବ। ଲୋକକଳା ଓ ହସ୍ତତନ୍ତ ସମେତ ବିଭିନ୍ନ ଲୁକାୟିତ କଳାକୁ ଉଜ୍ଜୀବିତ କରିବା ପାଇଁ ମହୋତ୍ସବର ମୂଳ ଉଦ୍ଦେଶ୍ୟ।
ସୋନପୁରରେ ପ୍ରଥମରେ ଗୋଟେ ଫେଷ୍ଟିଭାଲ କରିବା ପାଇଁ ସମସ୍ତଙ୍କ ତରଫରୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ସବୁ ଗୋଟେ ନିଷ୍ପତ୍ତି ନିଆଗଲା। ଏଇ ବର୍ଷ ପ୍ରଥମ ଥର ପାଇଁ ଏଇଟା ହେଉଛି ଆଉ ହଠାତ୍ ବି ଆମକୁ କରିବାକୁ ଇଏ ହେଲା। ତେଣୁକରି ଆମେ ସବୁ ପ୍ରକାର ପ୍ରସ୍ତୁତି କରିଛୁ। 7ରୁ 9 ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ।
ପ୍ରଥମ ଥର ଏଇଠି ଆମର ସୋନପୁର ବେଳାଭୂମି ମହୋତ୍ସବଟା ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଏହା ହେବା ଦ୍ୱାରା ଆମର ଲୋକକଳାର ଚାରିଆଡ଼େ ସମସ୍ତଙ୍କର ବିକାଶ ହେବ।
ବିକାଶ ହେବ।
ତତ୍ପଶ୍ଚାତ ଆମର ପର୍ଯ୍ୟଟନ ବିଭାଗରେ ମଧ୍ୟ ଏଠାରେ ଯେଉଁ ଥିବା ଆମର ମା ବାଳକୁମାରୀ ପୀଠ ଅଛି ଏବଂ ବିଭିନ୍ନ ମନ୍ଦିର ମଧ୍ୟ ଅଛି, ଆଉ ସେଗୁଡ଼ାର ମଧ୍ୟ ସମସ୍ତେ ତା ବାବଦରେ ଜାଣିପାରିବେ।
ଏଇଟା ଗୋଟେ ଖୁସିର ଖବର ଏ ଅଞ୍ଚଳବାସୀ, ଏ ଜିଲ୍ଲା ଓ ରାଜ୍ୟ ପାଇଁ ଗୋଟେ ଖୁସି ଖବର ଯେ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଆମର ସୋନାପୁର ଯେଉଁ ବେଳାଭୂମି ଅଛି, ପ୍ରଥମ ଥର ପାଇଁ ଏହା ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ଓ ଆନ୍ତର୍ଜାତିକ ସ୍ତରରେ ଆକୁ ଆକର୍ଷିତ କରୁଛି ସମସ୍ତଙ୍କୁ। ସେଇଟା ଗୋଟିଏ ଅତି ସୁନ୍ଦର ବେଳାଭୂମି।
ଗଞ୍ଜାମ ଛତ୍ରପୁର ଉପଖଣ୍ଡ କାଳିଆବାଲି ଛକ ନିକଟରେ ଥିବା ଲକ୍ଷ୍ମୀ ନୃସିଂହ କାମିନୀ ଦାସୁଡୁ ସତ୍ୟମ ସେବା ନୃତ୍ୟକଳା କେନ୍ଦ୍ରର ବଡ଼ ଦାସୁଡ ଆର୍ ସତ୍ୟମ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଏକ କଳାକାର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ବିଭିନ୍ନ ଗାଁର କଳାକାର ଯୋଗଦେଇ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହି ସମାବେଶର ମୁଖ୍ୟ ଆକର୍ଷଣ ପାଲଟିଥିଲା ନୃତ୍ୟଗୁରୁ ଆର୍ ସତ୍ୟମ ରେଡ୍ଡୀଙ୍କ ଦ୍ୱାରା ପରିବେଶିତ ଦାସୁଡୁ ବେତ କୋହଲା ନୃତ୍ୟ। ପ୍ରତିବର୍ଷ କାର୍ତ୍ତିକ ମାସର ଅମାବାସ୍ୟା ପରେ ଜିଲ୍ଲାର 500ରୁ ଅଧିକ ନୃସିଂହ ଭଗବାନଙ୍କ ଭକ୍ତ ସୀମାଞ୍ଚଳମ ଯାଇ ଏହି ପାରମ୍ପରିକ ନୃତ୍ୟ ପରିବେଷଣ କରିଥାନ୍ତି। ଆୟୋଜିତ ସମାବେଶରେ ସମ୍ପାଦକ ଏନ୍ ନାରୁସୁମୁଲ ରେଡ୍ଡି ସହ ସହ ସମ୍ପାଦକ ପି ସୁରିବାବୁ, ଉପସଭାପତି ଏସ୍ ସତ୍ୟନାରାୟଣ ରେଡ୍ଡି, କୋଷାଧ୍ୟକ୍ଷ ବିଶ୍ୱନାଥ ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଦାସୁଡୁ ବେତ କୋହଲା ନୃତ୍ୟ ପରିବେଷଣ କରି ରାଜ୍ୟ ତଥା ରାଜ୍ୟ ବାହାରେ ଅନେକ ପୁରସ୍କାର ଜିତିଛନ୍ତି ବୋଲି କହିଛନ୍ତି ବଡ଼ ଦାସୁଡୁ ଆର୍ ସତ୍ୟମ ରେଡ୍ଡି।
ମୋର ଗୁରୁ ଯିଏକି ମୋର ନିଜେ ପିତା ଆର୍ ଗୋପାଳ ରେଡ୍ଡି, ଏ ପଲ୍ଲୀ ଅଞ୍ଚଳମାନେ ଯାଇକିରି ଏ ନୃତ୍ୟ କରିକିରି ଆଣୁଥିଲେ। ତାଙ୍କ ସହିତ 12 ଜଣ ଦାସରୁ ହିସାବରେ ଯାଉଥିଲେ, ତାଳ ମୃଦଙ୍ଗ ଆଉ ଏ ପ୍ରକାର ଯାଇକିରି ଦେବତା କାର୍ଯ୍ୟ ଯାକ ପୂର୍ବପୁରୁଷମାନଙ୍କର କଳା।
ପ୍ରତ୍ୟେକ ଦିନ ଆମର ରେଗୁଲାରି ପିଲାମାନେ ଅଭ୍ୟାସ କରନ୍ତି। ଆମର ପାଇକ ଆଖଡ଼ାର ଗୋଟେ ଛୋଟିଆ ଘରଟେ ବର୍ତ୍ତମାନ ତିଆରି ହେଇଛି ସରକାରଙ୍କ ତରଫରୁ, ସେଇଠି ଅଭ୍ୟାସ କରନ୍ତି। ଆଉ ରଖାରଖି କରିବା ପାଇଁ ସେମିତି କିଛି ଜାଗା ଫାଗା ଆହୁରି ସୁରକ୍ଷା ହେଇନି। ଆମର ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି, ଚକା ପଥର ଟେକିବାଟା, ମୁଦଗର ଟେକିବାଟା, ଖଣ୍ଡା ଢାଲ ଧରିକିରି ନାଟ କରିବାଟା, ଛୁରୀ ଖେଳ, ଚକା ପଥର, ଏସବୁ ଆହୁରି ଅଛି।
ଆରମ୍ଭ ହେଲା ମାଲକାନଗିରି ଜିଲ୍ଲାର ଗଣପର୍ବ ମାଲ୍ୟବନ୍ତ ମହୋତ୍ସବ 2020। ଏହି ଅବସରରେ ଉତ୍ସବ ମୁଖର ହୋଇଉଠିଛି ଲାଲଗଡ଼। ନାଚି ନାଚି ବେଦମ ହୋଇଛନ୍ତି ନେତା, ବିଧାୟକ, ସରକାରୀ ଅଧିକାରୀଙ୍କ ସମେତ ସ୍କୁଲ କଲେଜର ଛାତ୍ରଛାତ୍ରୀ। ମାଲକାନଗିରି ମୋଟୁସ୍ଥିତ ପବିତ୍ର ସାବେରୀ ସିଲେରୁ ଓ ଚିନା ଗୋଦାବରୀର ସଙ୍ଗମସ୍ଥଳୀ ମୁଙ୍ଗି ପଏଣ୍ଟରୁ ଜଳ ନେଇ ବାହାରିଥିଲା ଏହି ବିରାଟ କଳସ ଶୋଭାଯାତ୍ରା।
ଉଦ୍ଘାଟିତ ହୋଇଛି ମାଲକାନଗିରିର ଗଣପର୍ବ ମାଲ୍ୟବନ୍ତ ମହୋତ୍ସବ। ଏବେ ଉତ୍ସବ ମୁଖର ହୋଇଉଠିଛି ଲାଲଗଡ଼। ଏହି ଅବସରରେ ମୋଟକୁ ବାହାରିଥିବା ଏକ ବିରାଟ କଳସ ଶୋଭାଯାତ୍ରାରେ କାଲିମେଳା ବ୍ଲକ ଅଞ୍ଚଳର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଛାତ୍ରଛାତ୍ରୀ, ଜିଲ୍ଲାପାଳ, ବିଧାୟକ, ଉପଜିଲ୍ଲାପାଳ, ସରକାରୀ ଅଧିକାରୀ ଅଂଶଗ୍ରହଣ କରିଥିଲେ। କଳା ଓ ସଂସ୍କୃତିର ଆଦାନ ପ୍ରଦାନ ସହ ମାଓ ଉପଦ୍ରୁତ ମାଲକାନଗିରି ଜିଲ୍ଲାରେ ବିକାଶର ବାର୍ତ୍ତା ବହନ କରୁଛି ଗଣପର୍ବ ମାଲ୍ୟବନ୍ତ ମହୋତ୍ସବ।
ମାଲ୍ୟବନ୍ତ ଜିଲ୍ଲାର ସଂସ୍କୃତି ସହିତ ଅନ୍ୟ ଅନ୍ତରାଜ୍ୟର ସଂସ୍କୃତି ସହିତ ଯୋଡ଼ିବାର ଏଇଟା ଗୋଟେ ପର୍ବ ବା ଏଇ ମାଧ୍ୟମରେ ସମସ୍ତଙ୍କର ସମ୍ପର୍କ ଯୋଡ଼େ। ଆ ସହିତ ଏଇ ଜିଲ୍ଲାର ଯେଉଁ ଲୁକାୟିତ ପ୍ରତିଭା ଯାକ ରହୁଛି, ତା ପାଇଁ ଆଗକୁ ଆଣିବାର ଏଇଟା ଗୋଟେ ପ୍ରୟାସ।
ମାଲକାନଗିରି ଜିଲ୍ଲାର ଆଦିବାସୀ କଳା, ସଂସ୍କୃତି, ପରମ୍ପରା, ନାଚ ଓ ଗୀତର ସ୍ୱାକ୍ଷର ବହନ କରୁଥିବା ଗଣପର୍ବ ମାଲ୍ୟବନ୍ତ ମହୋତ୍ସବର ଶୁଭ ଉଦ୍ଘାଟନ ଆଜି ମାଲକାନଗିରିର ମୋଟୁଠାରେ ତ୍ରିବେଣୀ ସଙ୍ଗମ ମୁଗି ପଏଣ୍ଟଠାରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଫେବୃଆରୀ 7, 8, 9 ତାରିଖରେ ମାଲକାନଗିରିର ସଦର ମହକୁମାଠାରେ ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ଅନୁଷ୍ଠିତ ହେବ।
ପାରମ୍ପରିକ ବଣ୍ଡା, ଢେମ୍ସା ନାଚଗୀତର ତାଳେ ତାଳେ ଝୁମି ଉଠିଥିଲା ପୁରା ଅଞ୍ଚଳ। ମୋଟୁ ସ୍ଥିତ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ମାଲକାନଗିରି ଅଭିମୁଖେ ବାହାରିଥିଲା ଏହି କଳସ ଶୋଭାଯାତ୍ରା। ମାଲକାନଗିରିରେ ଏହାକୁ ସ୍ଥାନୀୟ ଜଗନ୍ନାଥ ମନ୍ଦିରକୁ ନିଆଯିବ। ପରେ ଆସନ୍ତା 7 ତାରିଖଠାରୁ 3 ଦିନ ଧରି ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ଅନୁଷ୍ଠିତ ହେବ।
ମୁକ୍ତାକାଶ ରଙ୍ଗମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏବେ ରହିଛି ସମସ୍ତଙ୍କ ଅପେକ୍ଷା। ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଜି ମାଲ୍ୟବନ୍ତ ମହୋତ୍ସବ 2019 ଯେଉଁ ରହୁଛି, ସେଟାର ଶୁଭାରମ୍ଭ ମୋଟୁ ମୁଗି ପଏଣ୍ଟରୁ କରାଯାଇଛି। ଆଣ୍ଡ ଏହାପରେ ଆମର ବ୍ଲକ ଲେଭେଲ ଫଙ୍କସନ୍ ହେବ, ତାପରେ ଜିଲ୍ଲା ଲେଭେଲ ମହୋତ୍ସବ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ହେବ। ପଲ୍ଲୀଶ୍ରୀ ମେଳା 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ରହିଥିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସେ ବ୍ଲକ ଲେଭେଲ ଫଙ୍କସନ୍, ଜିଲ୍ଲା ଲେଭେଲ ଫଙ୍କସନ୍ ସବୁଥିରେ ଆସିକି ସହଯୋଗ କରନ୍ତୁ, ଫେଷ୍ଟିଭାଲକୁ ସଫଳ କରନ୍ତୁ।
ଗତ 2003 ମସିହାଠାରୁ ଆରମ୍ଭ ହୋଇଛି ଏହି ମାଲ୍ୟବନ୍ତ ମହୋତ୍ସବ। ଦିନକୁ ଦିନ ଏହି ମହୋତ୍ସବ ଲୋକପ୍ରିୟତା ଅର୍ଜନ କରୁଛି। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ, MBC news.
ଜିଲ୍ଲା ଖବରରେ ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଧୁନିକ ଯୁଗରେ ମଣିଷ ପାଦ ଦେଇଛି ସତ, ହେଲେ ଆଧୁନିକତାର ଚାକଚକ୍ୟରେ ରହିବି ଭୁଲିନି ନିଜର କଳା, ସଂସ୍କୃତି ଏବଂ ପରମ୍ପରାକୁ। ଆଉ ଏବେ ବି ବଞ୍ଚି ରହିଛି ଆଦିବାସୀଙ୍କ ନିଆରା ପରମ୍ପରା। ଗାଁର ମଙ୍ଗଳ କାମନା ପାଇଁ ଆଦିବାସୀଙ୍କ ବିଶ୍ୱାସର ବାର୍ତ୍ତା ବହନ କରୁଥିବା ଐତିହ୍ୟ ମାଘ ମଣ୍ଡେଇ ଏବଂ ବାଲିଯାତ୍ରା ପର୍ବର ଝଲକ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମାରେ। କୋରାପୁଟ ବୋରିଗୁମାରେ ଐତିହାସିକ ବାଲିଯାତ୍ରା ଧୁମଧାମରେ ପାଳନ କରାଯାଇଛି। ଆଉ ଚଳିତ ବର୍ଷ ପ୍ରଥମ ଦିନରେ ମାଘ ମଣ୍ଡେଇ ତା ସାଙ୍ଗକୁ ବାଲିଯାତ୍ରା ବୋରିଗୁମାବାସୀଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଛି। ପାରମ୍ପରିକ ରୀତିନୀତିରେ ବାଜା ବାଜଣା ନାଚ ଗୀତ ସାଙ୍ଗକୁ ହଜାର ହଜାର ଲୋକଙ୍କ ସମାବେଶ ହୋଇଥିଲା। ପୁରୁଣା ବୋରିଗୁମାଠାରେ ଥିବା ବାଲିକୁଡ଼ିଆରୁ ବାଲି ଚାଙ୍ଗୁଡ଼ିରେ ଗଜା ଶସ୍ୟକୁ ମହିଳା ନିଜ ମୁଣ୍ଡରେ ବୋହିଥିବା ବେଳେ ପୁରୁଷମାନେ ଚାଷ କାମରେ ବ୍ୟବହୃତ ହଳ, ଲଙ୍ଗଳ, କୋଦାଳକୁ ବୋହି ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଏହି ବାଲିଯାତ୍ରାରେ ଜୟପୁର ନିର୍ବାଚନ ମଣ୍ଡଳୀର 3 ପ୍ରତିଦ୍ୱନ୍ଦ୍ୱୀ ବିଧାୟକ ସାମିଲ ହୋଇଥିଲେ।
ହଜାର ହଜାର ବର୍ଷ ପୂର୍ବରୁ ଇଏ ଅବିଭକ୍ତ କୋରାପୁଟ ଜିଲ୍ଲାର ଇଏ ହେଉଛି ସବୁଠୁ ବଡ଼ ବାଲି ଏବଂ ଏଇଠି ମଣ୍ଡେଇ ଯାତ୍ରା ହୁଏ ଗୋଟିଏ ଥରରେ। ଇଏ ହେଉଛି ପରମ୍ପରା।
ବୋରିଗୁମାର ବାଲିଯାତ୍ରା କୋରାପୁଟ ଜିଲ୍ଲାର ସବୁଠାରୁ ପ୍ରସିଦ୍ଧ ବାଲିଯାତ୍ରା। ଆଦିବାସୀ ପର୍ବ, ଯେତେବେଳେ ଚାଷବାସ ଭଲ ହେବା ପାଇଁ ଧରିତ୍ରୀ ମାଆକୁ ପ୍ରଣାମ କରିକିରି ଏବଂ ଧରିତ୍ରୀ ମାଆଙ୍କର ଆଶୀର୍ବାଦ କାମନା କରିକି, ମା ଠାକୁରାଣୀଙ୍କର ଆଶୀର୍ବାଦ କାମନା କରିକିରି ଏବଂ ଚାଷବାସ ଏଇ ବର୍ଷ ବି ଭଲ ହଉ ଇଏ କାମନା କରିକି ଚାଷୀମାନେ ଏଇ ବାଲିଯାତ୍ରା କରିଥାନ୍ତି।
ଆଦିବାସୀ ସଂସ୍କୃତିର ମହନୀୟତା, ଆଦିବାସୀ ସଂସ୍କୃତିର ମହନୀୟତା ଲାଗି ଆଜି କୋରାପୁଟ ଜିଲ୍ଲାର କୋଣ ଅନୁକୋଣରୁ ଲୋକ ଆସିଛନ୍ତି। ଆଜି ପବିତ୍ର ବାଲିଯାତ୍ରା।
ବୋରିଗୁମା ପଞ୍ଚାୟତରେ ଐତିହାସିକ ବାଲିଯାତ୍ରା ପ୍ରତି 3 ବର୍ଷରେ ଥରେ ପାଳନ କରାଯାଏ। କେଉଁ ରାଜା ରାଜୁଡ଼ା ଅମଳରୁ ଏହି ଯାତ୍ରା ଆରମ୍ଭ ହୋଇଆସୁଛି। ନିଜ ଗାଁର ମଙ୍ଗଳ କାମନା ପାଇଁ ଏହି ପୂଜା କରାଯାଇଥାଏ। ଗାଁର ମୁଖ୍ୟ ପୂଜକ ତିଥି ଅନୁଯାୟୀ ଦିନ ଧାର୍ଯ୍ୟ କରିଥାନ୍ତି। ଠିକ୍ 7 ଦିନ ପୂର୍ବରୁ ଗାଁର ଆରାଧ୍ୟ ଦେବୀ ଭୈରବ ପୀଠ ନିକଟସ୍ଥ ନଦୀରୁ ପୂଜାର୍ଚ୍ଚନା କରାଯାଇଥାଏ। ସେହି ବାଲିରେ ଶସ୍ୟଜାତ ଦ୍ରବ୍ୟ ଯଥା ଗହମ, ମାଣ୍ଡିଆ, ଧାନ, ମୁଗ, ବିରି ଆଦି ବୁଣାଯାଏ। ଯେଉଁଦିନ ସେହି ଦ୍ରବ୍ୟରୁ ଅଙ୍କୁର ଜାତ ହୁଏ, ସେଦିନ ବାଲିଯାତ୍ରା ଆରମ୍ଭ ହୁଏ।
ବାଲିଯାତ୍ରା ରାଜା ରାଜା ଅମଳରୁ ଚାଲି ଆସିଛି, ସେ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବଜାୟ ରଖିଛୁ ବୋରିଗୁମାବାସୀ। ଆମର ବିଶ୍ୱାସ, ଏଇଟା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆମର ବିଶ୍ୱାସ କ'ଣ, ଏଇଟା ଚାଷ ଉପରେ ସମସ୍ତେ ପ୍ରାୟ ନିର୍ଭର କରନ୍ତି।
ପୂର୍ବ କାଳରୁ ଏଇଟା ଚଳି ଆସିଅଛି ପରମ୍ପରା ଅନୁସାରେ। ଆଉ ଏଇ ବାଲିଯାତ୍ରାଟା ଆମର ଚାଷବାସ ଗାଁର ସବୁ ଭଲ ମନ୍ଦ ଉଷାର ଲାଗି, ସମସ୍ତଙ୍କର ଦେହ ପା ଭଲ ଲାଗି, ଚାଷବାସ ଲାଗି ଏଇ ବାଲିଯାତ୍ରା 3 ବର୍ଷ ଗାଁର ମଙ୍ଗଳ ଲାଗି 3 ବର୍ଷକୁ ଥରେ ଏଇ ବାଲିଯାତ୍ରା ହୁଏ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି ନିଆରା ପରମ୍ପରାକୁ ଧୁମଧାମର ସହ ପାଳନ କରି ନିଜ ପୂର୍ବପୁରୁଷଙ୍କୁ ଅନୁସରଣ କରିବା ସହ ନିଜ ସଂସ୍କୃତିକୁ ଜୀବିତ ରଖିଛନ୍ତି। କୋରାପୁଟ ବୋରିଗୁମାରୁ M Pimpos Kumar, MBC news. Nuapada Singhjhar ଗାଁରେ ଅନୁଷ୍ଠିତ ହୋଇଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ରାୟଗଡ଼ା ଦଳକୁ ହରାଇ ସମ୍ବଲପୁର ଦଳ ଚାମ୍ପିୟନ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ସମୟ ସରିଛି, ଜିଲ୍ଲା ଖବରକୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।